ଭୁବନେଶ୍ୱରରେ କେମିତି ରହିଛି ଫଳାଫଳର ପ୍ରାରମ୍ଭିକ ଟ୍ରେଣ୍ଡ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେବି କଲେଜ ପରିସରରୁ। ମୌସୁମୀ, ଯେଉଁ ମେୟର ପାଇଁ କଡ଼ା ପ୍ରତିଦ୍ୱନ୍ଦିତା କଥା କୁହାଯାଉଥିଲା, ସୁଲୋଚନା ଦାସ, ସୁନୀତ ମୁଣ୍ଡ, ଶ୍ରୀମତୀ ଆଚାର୍ଯ୍ୟ, ମଧୁସ୍ମିତା ଆଚାର୍ଯ୍ୟ, ଏମାନଙ୍କ ଭିତରେ କିଏ କେତେ ଭୋଟ ପାଇଲେଣି ଆଉ ଭୁବନେଶ୍ୱରର ଟ୍ରେଣ୍ଡ କ'ଣ ରହୁଛି, କିଛି ତଥ୍ୟ ଆସୁଛି କି ବାହାରକୁ ଏବେ?
ଦେଖନ୍ତୁ ସଂଗ୍ରାମ, ଆପଣ ଜାଣିଥିବେ ଗତକାଲି ରାତିରେ କେଉଁଭଳି ଭାବେ ବିଜେବି କଲେଜ ପରିସରରେ ଯେଉଁ କାଉଣ୍ଟିଂ ସେଣ୍ଟର ହେଇଛି, ଏଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ବିଳମ୍ବିତ ରାତି ଯାଏଁ ଏଠି ପୋଲିସକୁ ପରିସ୍ଥିତିକୁ ସୁଧାରିବାକୁ ସମୟ ଲାଗିଥିଲା। ସେଥିପାଇଁ ଆଜି ସକାଳୁ ଭୁବନେଶ୍ୱରର ଏଇ ଯେଉଁ ବିଜେବି କଲେଜ ପରିସରରେ ଯେଉଁ କାଉଣ୍ଟିଂ ସେଣ୍ଟର ହେଇଛି, ଏଠି ଭୋଟ କାଉଣ୍ଟିଂ ବହୁତ ବିଳମ୍ବରେ ଚାଲିଛି। ବର୍ତ୍ତମାନ ସମୟରେ ମଧ୍ୟ କାଉଣ୍ଟିଂ ଆରମ୍ଭ ହେଇନାହିଁ। ଭୁବନେଶ୍ୱରରେ ସମସ୍ତଙ୍କ ନଜର ରହିଛି କି ପ୍ରାରମ୍ଭିକ ଟ୍ରେଣ୍ଡ କ'ଣ ଆସିବ। ଆପଣ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କି ଯେଉଁ ରାଜନୈତିକ ଦଳର ୱାର୍ଡ ୱାଇଜ୍ ଯେଉଁମାନେ ସୁପରଭାଇଜର ଆଉ ଏଜେଣ୍ଟ ମାନେ ଅଛନ୍ତି, ସେମାନଙ୍କ ନାଁ ବର୍ତ୍ତମାନ ସମୟରେ ଘୋଷଣା କରାଯାଉଛି, ସେମାନେ ଭିତରକୁ ଯାଉଛନ୍ତି। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଖୋଲିଛି, ଇଭିଏମ୍ ଖୋଲି ନାହିଁ, ବହୁତ ବିଳମ୍ବ ହେଉଛି। ଆପଣ ଜାଣିଥିବେ କି ଅନେକ ଜାଗାରୁ ଗୋଟେ ଷ୍ଟାର୍ଟିଂ ଟ୍ରେଣ୍ଡ ଆସିଗଲାଣି, ଇନିସିଆଲ ଟ୍ରେଣ୍ଡ ଆସିଗଲାଣି କି କ'ଣ ରହିଛି, କିଏ ଆଗୁଆ ରହିଛି, କିଏ ପଛୁଆ ରହିଛି। କିନ୍ତୁ ଆଜି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱର ମେୟର ଆସନ ଉପରେ ସମସ୍ତଙ୍କ ନଜର ଅଛି କି କ'ଣ ହେବ ଏଠି। ତିନୋଟି ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ତ ଏଠି ହେଇଛି, କିନ୍ତୁ ଷ୍ଟାର୍ଟିଂ ଇନିସିଆଲ ଟ୍ରେଣ୍ଡ କ'ଣ କହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ କ୍ଷୋଭର ବିଷୟ କି ବର୍ତ୍ତମାନ ସମୟରେ କାଉଣ୍ଟିଂ ଷ୍ଟାର୍ଟ ହେଇନାହିଁ। ଷ୍ଟ୍ରଙ୍ଗ ରୁମ୍ ଖୋଲିଛି, ଏଜେଣ୍ଟ ସୁପରଭାଇଜରମାନଙ୍କ ନାଁ ଘୋଷଣା କରାଯାଉଛି, ସେମାନେ ଭିତରକୁ ଯାଉଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଆସିକି କାଉଣ୍ଟିଂ ସେଣ୍ଟରରେ ପହଞ୍ଚୁଛନ୍ତି ସ୍ଥିତି ପରୀକ୍ଷିବା ପାଇଁ ଓ ବାହାରେ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ। ଗତକାଲି ରାତିରେ ଯେଉଁଭଳି ଭାବେ ଖବର ଆସିଲା କି ଜଣେ ସନ୍ଦିଗ୍ଧ ପଶି ଯାଇଛନ୍ତି ଷ୍ଟ୍ରଙ୍ଗ ରୁମ୍ ଭିତରେ, ଯାହାଫଳରେ ଏଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା। ଏଠି କିଛି ଲୋକ ମିଶିକି ସେଇ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବାଡ଼ିଆ ପିଟା କଲେ। ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନିୟନ୍ତ୍ରଣ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମୟ ଲାଗିଗଲା। ସେଥିପାଇଁ ସକାଳୁ ହିଁ ଯେଉଁ ରହିଛି ପ୍ଲାନିଂ, ସେ ସବୁଥିରେ ବିଳମ୍ବ ହେବାର ଲାଗିଛି। ତେଣୁ ବର୍ତ୍ତମାନ ସମୟରେ ଇଭିଏମ୍ ଖୋଲି ନାହିଁ। ଇଭିଏମ୍ ଖୋଲିଲେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଯାହା ହେଇଛି ତାର ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସିବ। ଆଉ ଯଦି ସୁରକ୍ଷା ବ୍ୟବସ୍ଥା କଥା ଆମେ କହିବା, ତାହେଲେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଓ ବଛା ବଛା କମିଶନରେଟ୍ ପୋଲିସର ଅଫିସର ମୁତୟନ ଏଠି ଅଛନ୍ତି, ଏସ୍ଓଜି ଯବାନ ଅଛନ୍ତି, ଓସାପ ଯବାନ ମାନେ ଅଛନ୍ତି। ଗତକାଲିର ପରିସ୍ଥିତିକୁ ଦୃଷ୍ଟିରେ ରଖିକି ଭୁବନେଶ୍ୱର ଏଇ ବିଜେବି କଲେଜ ପରିସରକୁ କଡ଼ା ସୁରକ୍ଷା ବଳୟ ଭିତରେ, ପୋଲିସ କର୍ଡନ ଭିତରେ ରଖାଯାଇଛି। ଯେଉଁମାନେ ଭିତରକୁ ଆସୁଛନ୍ତି, ଏଜେଣ୍ଟ, ସୁପରଭାଇଜର, ମିଡ଼ିଆଠୁ ଆରମ୍ଭ କରି ସମସ୍ତେ, ତାଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ତାପରେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ତେବେ ବର୍ତ୍ତମାନ ଆମେ ମଧ୍ୟ ଅପେକ୍ଷା କରି ରଖିଛୁ କି କେତେବେଳେ ଇଭିଏମ୍ ଖୋଲିବ। ବର୍ତ୍ତମାନ 24ଟି ଟେବୁଲରେ ଗଣନା ଆରମ୍ଭ କରାଯିବ ଆଉ 1ରୁ 22 ଏଇ ୱାର୍ଡ ହିଁ ପ୍ରଥମେ ଆରମ୍ଭ ହେବ। 230ଟି ବୁଥର ଇଭିଏମ୍ ପ୍ରଥମେ ଖୋଲାଯିବ ଓ ଯେଉଁ ଗଣନା କରାଯିବ, ପ୍ରଥମେ ମେୟର ଇଭିଏମ୍ ଖୋଲାଯିବ, ତାପରେ କର୍ପୋରେଟର ଇଭିଏମ୍ ଖୋଲାଯିବ। ତ ଆମ ନଜର ବି ସେଇଥିରେ ଅଛି କି କେତେବେଳେ କାଉଣ୍ଟିଂ ଷ୍ଟାର୍ଟ ହେବ। ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖୁଛୁ କି ଏଜେଣ୍ଟ ଆଉ ସୁପରଭାଇଜର ମାନେ ଭିତରକୁ ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ସେଟଅପ୍ ହେଇନାହିଁ ଠିକ୍ସେ, ଯାହାଫଳରେ ଇଭିଏମ୍ ଖୋଲି ନାହିଁ ସମ୍ପୂର୍ଣ୍ଣ ଭାବେ। ଯେଉଁ ରାଜନୈତିକ ଦଳର କର୍ପୋରେଟର ବା ମେୟରମାନଙ୍କର ଯେଉଁମାନେ ସୁପରଭାଇଜର, ଏଜେଣ୍ଟ ମାନେ ଅଛନ୍ତି, ସେମାନେ ଭିତରକୁ ଯାଇକି ତାଙ୍କ ସିଟିଂ ଆରେଞ୍ଜମେଣ୍ଟ ହେଇସାରିଲା ପରେ ତାପରେ ଇଭିଏମ୍ ଖୋଲିବ ଓ ସମସ୍ତଙ୍କ ନଜର ତାରି ଉପରେ ଅଛି କି ଅନେକ ଜାଗାରୁ ଟ୍ରେଣ୍ଡ ଆସିଲାଣି, ଅନେକ ଜାଗାରେ ଆମେ ଦେଖିଲୁଣି କୋଉଠି ବିଜେପି ଆଗରେ ତ କୋଉଠି ବିଜେଡି ଆଗରେ ତ ଆଉ କୋଉଠି ଫଳାଫଳ ମଧ୍ୟ ସମ୍ପୂର୍ଣ୍ଣ ଆସିସାରିଲାଣି। କିନ୍ତୁ ଭୁବନେଶ୍ୱର ମେୟର ଆସନ ଆଉ ଭୁବନେଶ୍ୱରରେ କିଏ କେତେ କର୍ପୋରେଟର ସିଟ୍ ହାତେଇବ, ଆ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟରରେ ଆମେ ଅଛୁ, ସବୁ ବ୍ୟବସ୍ଥା ସୁରୁଖୁରୁରେ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଗଣନା ଆରମ୍ଭ ହୋଇନାହିଁ। ଗଣନା ଆରମ୍ଭ ହେଲେ ଗୋଟେ ଇନିସିଆଲ ଟ୍ରେଣ୍ଡ ମଧ୍ୟ ଆପଣ ଜାଣିପାରିବେ। ସଂଗ୍ରାମ।
ଓକେ ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।